ଗାଇସ୍ ଦେଖନ୍ତୁ, ବାହାଲ, ପୁହୁଣା, ବହୁତ ସାରା ମାଛ ଅଛି, ପାଣିଆଖିଆ, ଜଳଙ୍ଗ। ଆଜି କେତେ ଲେଖା ଅଛି ବାହାଲ? 140। ତ ଗାଇସ୍ ଦେଖନ୍ତୁ, ବହୁତ ରକମ ମାଛ ଅଛି। ତାପରେ ମୁଁ ନେଇ ଆସିଛି ଦେଖନ୍ତୁ ବାହାଲ ମାଛ। Hey guys, Jay Jagannath, welcome to my new vlog. ତ ଗାଇସ୍, ସକାଳୁ ସକାଳୁ ଉଠିକି ଦେଖିଲା ଦେଖନ୍ତୁ, ଏବେ ଆମର ଆମ୍ବ ବେଳ ଆସିଲା ବୋଲି ସକାଳୁ ସକାଳୁ ଉଠିକି ଦେଖନ୍ତୁ କୋଇଲି ଗୁଡ଼ା କେମିତି ବୋବଉଛନ୍ତି। ଦେଖନ୍ତୁ, ଏଇଟା ଆମର ଘର ସାମ୍ନାରେ ଆମ୍ବ ଗଛଟା, ଏଇଠି ବସିକି ଦେଖନ୍ତୁ କେମିତି ବୋବଉଛି। ତ ବଢ଼ିଆ ଲାଗୁଛି ଶୁଣିତେ, ବସିକି ଖାଲି ଶୁଣନ୍ତୁ। ଚାରିଆଡ଼େ ସକାଳୁ ତ ଉଠିକି କୁଆ ବୋବାନ୍ତି, ଏବେ ତ ଆଉ କୁଆ ବୋବଉନାହାନ୍ତି। ତ ଏଇ ଆମର ଆମ୍ବ ବେଳ ଆସିନେ, ଯେମିତି କୁହନ୍ତି ବସନ୍ତ ଋତୁ ଆସିନେ କୋଇଲି ବୋବେଇବେ ବୋବେଇବେ, ନହେଲେ ନାହିଁ। ଗାଇସ୍ ଦେଖନ୍ତୁ, ମା ତାର ଉଠିକି ଡେଲି ସେଇ କାମ, ଧର ଗୁହାଳ ଖରିକିବା, ଗୋରୁ ଖୋଲିବା, ସେଇ କାମ ହିଁ ତାର କରୁଥିବ।
ଆଉ କିସ କାମଟା କରିବି?
ସେ କାମ ସରୁନାହିଁ ନା କେହି ଦିନେ, ଡେଲି ଉଠିବୁ ସେଇ କାମ ନିହାତି। ଆଜି କ'ଣ ଆଣିବା? ମାଛ ଆଣିବା ନା ମାଂସ?
ଜାଣ ତ।
ଯାହା କିଛି ନାହିଁ ନା କ'ଣ? ହଉ, ଠିକ୍ ଅଛି ତାହେଲେ। ତ ଗାଇସ୍ ଚାଲନ୍ତୁ, ଆମର ଏଇଠି କେଉଁ ଜାଗାରେ ମାଛ ଆଉ ମାଂସ ବିକ୍ରି ହେଉଛି ଆଜି ଆପଣମାନଙ୍କୁ ଦେଖେଇବି। ତ ସେଇଟା ଆମର ମାର୍କେଟ କି ତ ସେଇଟା ଛକ କି କେଉଁ ଜାଗାରେ ବିକ୍ରି ହେଉଛି ଦେଖନ୍ତୁ। ଆପଣଙ୍କ ପଟେ କେଉଁ ଜାଗାରେ ବିକ୍ରି ହୁଏ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମର କେମିତିକା ମାର୍କେଟ, ତ ଚାଲନ୍ତୁ ଆଜି ଆପଣଙ୍କୁ ଦେଖାଉଛି। ତ ସେଇଠୁ ଯାଇକି ଆମେ ମାଛ କି ମାଂସ କ'ଣ ନେଇକି ଆସିବା, ଦେଖିବା କ'ଣ କ'ଣ ସବୁ ଅଛି। ତ ଗାଇସ୍, ଖିଆଖୁଇ ସବୁ ସରିଯାଇଛି। ଏବେ ଆମର ତ ଛତୁଆ ଟାଇମ୍ ଯାଇଛି ନା, ତ ଛତୁଆ ଅଛି, ଛତୁଆ ଖାଇଦେଇକି ମୁଁ ବାହାରି ପଡ଼ିଛି। ତ ଦେଖନ୍ତୁ, ମୋର ସାଇକେଲ ବି ରେଡ଼ି ହେଇଛି, ପାଖରେ ଆଣିବା, ସେଥିପାଇଁ ଗାଡ଼ି ନେଇକି ଯିବାନି, ସାଇକେଲ ନେଇକି ପଳେଇ ଯିବା। ତ ଗାଇସ୍ ଫାଇନାଲି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ରୋଡ଼ରେ। ଓ ସକାଳିଆ ସାଇକେଲ ଚଲେଇକି ଯିବ, ଧୀରେ ଧୀରେ ସୁଲସୁଲିଆ ହାବା ନାଗୁଥିବ, କେତେ ବଢ଼ିଆ ମଜା। କିନ୍ତୁ ଘୁରିଲା ବେଳେ କ'ଣ ହବ ଜଣା ନାହିଁ, ତାର ଖରା ହଉଛି କି ଛାଇ ହଉଛି। ତ ଏବେ ଦେଖନ୍ତୁ ବାହାରର ଦୃଶ୍ୟ, ଭିଉଟା କେମିତି ଲାଗୁଛି ପୁରା। ଦେଖନ୍ତୁ ରୋଡ ସାଇଡରେ ଛାଇ, ଅଧା ଖରା ଅଧା ଛାଇ, ଅଧା ଖରା ଅଧା ଛାଇ, ପୁରା ଚଲେଇକି ଚାଲିଥିବ, ଭଲ ଲାଗିବ। ଗାଇସ୍ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଆମର ସେଇ ମାର୍କେଟ ପାଖରେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଦେଖନ୍ତୁ ଦୋକାନ ବେଶୀ ଖୋଲା ହେଇନାହିଁ। ତ ମାଛ ଦୋକାନ ଖୋଲା ହେଇଛି କି ନାହିଁ ଚାଲନ୍ତୁ ଦେଖିବା। ତ ଗାଇସ୍ ଦେଖନ୍ତୁ, ଏଇଟା ହଉଛି ଆମ ମାର୍କେଟ। ଦେଖନ୍ତୁ କେତେ କମ ଦୋକାନୀ, ଦୋକାନୀ ବି ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ତ ଏପଟେ ଦେଖନ୍ତୁ ପୁରା ଫାଙ୍କା। ତ ସେଇଠି ଆମର ଦେଖନ୍ତୁ ମାଛ ବିକ୍ରି ହଉଛି, ଆସନ୍ତୁ ଯିବା, କେତେ ଲେଖା ପଚାରିବା। ଆଜି କେତେ ଲେଖା ଅଛି ବାହାଲ? 140। ଆଉ ପୁହୁଣା?
200।
ଦିଟା ବାହାଲ ପକାଅନା, କେତେ ହଉଛି ବାହାଲ ଦିଟା। ତ ଗାଇସ୍ ଦେଖନ୍ତୁ, ବାହାଲ, ପୁହୁଣା, ବହୁତ ସାରା ମାଛ ଅଛି, ପାଣିଆଖିଆ, ଜଳଙ୍ଗ।
95 ଟଙ୍କା ହଉଥିଲା।
ଦିଅ। ଗାଇସ୍ ଦେଖନ୍ତୁ, ବହୁତ ରକମ ମାଛ ଅଛି। ତାପରେ ମୁଁ ନେଇ ଆସିଛି ଦେଖନ୍ତୁ ବାହାଲ ମାଛ। ତ ଗାଇସ୍ ଦେଖନ୍ତୁ, ଘିନିକି ସିନା ପଳେଇ ଆଇନି, ଗଲାବେଳେ ଛାଇ ଥିଲା। ତ ଏବେ ଦେଖନ୍ତୁ ଖରା କିନ୍ତୁ ହେଇଗଲାଣି, କିନ୍ତୁ ଖରା ଯାହା ହଉ ଟାଣ ହେଲା ଆଗୁ କିନ୍ତୁ କାଉଁଳିଆ କରିଦେଇଛି। ଦେଖନ୍ତୁ ପାଗ ପୁରା ନରମ ଅଛି। ତ ଯାଇ ପହଞ୍ଚିଲାକୁ ବହୁତ ଖରା ହେଇଯିବ ନା ଯାହା ଜଣା ଯାଉଛି। ଦେଖାଯାଉ କେତେଟା ବାଜୁଛି, କାରଣ ସାଇକେଲ ତ ବହୁତ ଲେଟ୍ ହେଇଯାଉଛି। ତ ଦେଖନ୍ତୁ ପାଗ ଯାହା ହଉ, କିନ୍ତୁ ଖରା ବହୁତ, ଟାଇମ୍ ବହୁତ ହେଇଗଲାଣି, କିନ୍ତୁ ଟାଇମ୍ ବହୁତ ହେଇଗଲାଣି, କିନ୍ତୁ ଖରା ଏତେ କରିନାହିଁ, କାଉଁଳିଆ କରିଦେଇଛି। ତ ଫାଇନାଲି ଗାଇସ୍ ଦେଖନ୍ତୁ, ଘର ପହଞ୍ଚିକି ଆସିକି ଦେଖିଲା ବେଳକୁ ଦେଖନ୍ତୁ, କାଲି ଯୋଉ ଏଇ ପାରାଟାକୁ ନେଇକି ଛାଡ଼ିଥିଲି, ଆଜି ଦେଖନ୍ତୁ ତାର ମରିକି ଏଇଠି ପଡ଼ିଛି। ଦେଖନ୍ତୁ, ଏଇଟା ସଡ଼କ ମଝିରେ, ଆମ ରାସ୍ତା ମଝିରେ କି ପଡ଼ିଛି। କାଲି ଯୋଉ ସେଇଠି ଛାଡ଼ି ଦେଇଥିଲି ସୁଖ ସୁଖ ହଉଥିଲା, ଆଜି ଦେଖନ୍ତୁ ତାର ମରିଗଲାଣି। କ'ଣ କରିବୁ, କି ରୋଗ ନାଗୁଛି ତାର କେଜାଣି ଜଣା ନାହିଁ। କାଲି ବେକ ଭାଙ୍ଗି ଭାଙ୍ଗି ଚାଲୁଥିଲା, ଆଜିକି ଦେଖନ୍ତୁ ମରିଗଲାଣି। ମା ଦେଖନ୍ତୁ କ'ଣ ରନ୍ଧା ସରିଗଲାଣି ନା? ଭାତ ରନ୍ଧା ସରିଗଲାଣି ନା ସବୁ? ହୁଁ ନେ ବାହାଲ ମାଛ କଟା ହେଇଛି, ଖାଲି ଧୋଇଦେବୁ। କାଲି ସେ ପାରାଟାକୁ ଛାଡ଼ି ଦେଇଥିଲା, ତାର ମରିଗଲାଣି। ଖାଲି ବେକ ଭାଙ୍ଗି ଭାଙ୍ଗି ଚାଲିନଥିଲା ପାରା।
କାଲି କେଠି ଛାଡ଼ିଥିଲୁ?
ହଁ, କାଲି ଧରିକି ଛାଡ଼ି ଦେଇଥିଲି ସେଠି ସଡ଼କର, ତାର ସେଇଠି ପଡ଼ିକି ମରିକି ପଡ଼ିଛି।
ବହୁତ
ବେକଟାକୁ ମୁଡ଼ି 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 ଚାଲିଥିଲା ତାର, ଆଜିକି ମରିଗଲାନି। ତ ମୁଁ ଗାଧେଇ ଗୁଧେଇ ଫ୍ରେଶ ହେଇଛି। ତ ଗରମ ଲାଗିଥିଲା ମାନେ ବହୁତ ଜୋର, ଟିକେ ଗାଧେଇ ସାରିଲାକୁ ଶାନ୍ତି ହେଲାଣି। ତ ଦେଖନ୍ତୁ, ମା ତାର ଏପର୍ଯ୍ୟନ୍ତ ମାଛ ଭଜା ସରିନାହିଁ। ସରିଲାଣି ନା?
ମାଛ ଭଜା ସାଙ୍ଗେ ସାଙ୍ଗେ ହେଇଯିବ ନା ତାହେଲେ?
ଆଉ କେତେ ସମୟ ସେ 10 ଘଣ୍ଟା ଲାଗିବ ନା?
ହଁ। ଟିକେ
ଏ ତ ବାହାରିଲା ମାଛ, ବେଶୀ ତେଲ ଲାଗିବନି। ଆଉ ଦେଖ, ତେଲ ବାହାରିଲାଣି ଦେଖନ୍ତୁ।
ଆଉ ଟିକେ ବାହାରୁଛି।
ଆଉ ତେଲ ପକେଇଛୁ ନା?
ସବୁ ଢାଳିଛି ଆଉ।
କାଇଁ କୁହନ୍ତି ବାହାରିଲା ମାଛରେ ତେଲ ବାହାରେ ପରା, ନା? ତ ଗାଇସ୍, ଫାଇନାଲି ମାଛ ଭଜା ପଖାଳ ଖିଆ ସରିଯାଇଛି। ଦେଖନ୍ତୁ, ଆମର ଏବେ ଟାଇମ୍ ହେଇ, ଦେଖନ୍ତୁ, ହାଟକୁ ଯିବା। ଦେଖ, ଖାଇସାରିଲୁଣି ନା ମା?
ବାଛିରିକି ଭାତ ଦିଟା ଦେମି, ଦେଇ ସାରିଲେ ଖାଇବି।
ହଁ ନା? ଓ, ଏଇନା ଆମର ବାଛିରିକି ଭାତ ଦିଆଯିବ। ତାକୁ ଫିଟେଇ ଆଣିକି ବାନ୍ଧି ଦିଆହେଇଛି। ତ ଏବେ ଦେଇଦେନେ ତାପରେ ଯାଇକି ମା ଖାଇବ। ମା ଏପର୍ଯ୍ୟନ୍ତ ଖାଇନାହିଁ। ତ ଆପଣ ଦେଖିଲେ ଆମ ଛୋଟିଆ ମାର୍କେଟ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓଟି ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଇ ବାଇ।